ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳର ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଛୁଟିରେ ଗାଁକୁ ଆସିଛି ଆଉ ବର୍ତ୍ତମାନ ଏବେ ଅଛି କେନ୍ଦୁପୁରରେ। କେନ୍ଦୁପୁର କ'ଣ ଟିକେ ଆସିଛୁ ଟିକେ ଚିକେନ୍ ଫିକେନ୍ ପାଇଁ। ସେପଟେ ଭାଇ ଆମର କଟାକଟି କରୁଛି ଆଉ ନେଇକି ଯିବୁ। ଆଉ କିଛି ଅସୁବିଧା, କିଛି ମାନେ ବହୁତ କିଛି କାରଣ ଆଉ ଅବହେଳା ଅଳସୁଆ ପାଇଁ ଭିଡ଼ିଓ ଆସିପାରୁନଥିଲା, କିନ୍ତୁ ଏବେଠୁ ଭିଡ଼ିଓ ଫୁଲ୍ କଣ୍ଟିନ୍ୟୁ ହେବ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ତ ପେଜ୍କୁ ଫଲୋ କରିଦେବେ, ବବୁଲ୍ ଗୁରୁ ବ୍ଲଗ୍ସ ଫେସବୁକ୍ ପେଜ୍। ତ ବର୍ତ୍ତମାନ ଆମେ ଚିକେନ୍ ଘରକୁ ଯିବା। ଘରକୁ ଗଲେ ଟିକେ ଆଜି ଫିଷ୍ଟ ଅଛି। ଫିଷ୍ଟ ପୁରା ଏଇ ଚିକେନ୍ ମାନେ ଫିଷ୍ଟ। ଏଇ କଥା ଗଲେ ଘରେ ଆପଣଙ୍କୁ ଘରେ ଦେଖାଉଛି କେମିତି କ'ଣ ଚାଲିଛି, ଚାଲିବ ରୋଷେଇ ଆଉ ଏସବୁ କଥା। ଚାଲନ୍ତୁ, ଚିକେନ୍ ନେଇକି ଯିବା। ଆଉ ଧନେଶ୍ୱର ଗୁରୁ ବର୍ତ୍ତମାନ ବସୁଛନ୍ତି ଆମ ପାଖରେ। କ'ଣ କହିବେ ସାର୍, କହିଲେ?
ଆସିଛୁ ଚିକେନ୍ ନେବା ପାଇଁ। ଟିକେ ଚିକେନ୍ ଆଜି ଟିକେ ଇଚ୍ଛା ହେଲା, ଚିକେନ୍ ସବୁବେଳେ ମାଛ ଖାଇ ଖାଇ ବିରକ୍ତ ଲାଗିଲା। ଚିକେନ୍
ଆମ ଡୁଗୁରୁ ବର୍ତ୍ତମାନ ଛେଚୁଛି ରସୁଣ। ଇଆଡ଼େ ଅନେଇଲେ ଟିକେ, ଇଆଡ଼େ, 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 ଇସ୍। ତା ଭିତରେ ଅଛି ନା କାହିଁ ଏମିତି ଛେଚୁଛୁ ବା?
ଅଛି, ଅଛି, ଛେଚି ଦେଲୁ। ରୋଷିଲା ନାଇଁ ଲୋ।
ରୋଷେଇ, ରୋଷେଇ, ରୋଷେଇ ନା।
ଛେଚି, ଛେଚି, ଛେଚି।
ଏଇ ଆମ ଭାଉଜ, ଇଏ ହେଲା ମଝିରେ ଆମ ଖୁଡ଼ି, ସିଏ ହେଲା ନାତୁଣୀ।
ଚିକେନଟା ହେଇନି, ବର୍ତ୍ତମାନ ଚାଲିବ।
ବର୍ତ୍ତମାନ ଚିକେନ୍ ସବୁ ପ୍ରସ୍ତୁତି ଚାଲିଛି। ଅଦା ରସୁଣ ସବୁ ଛେଚା ଚାଲିଛି ହେଉଛି। ଆଉ ଆଳୁ ଟିକେ ବେଶୀ ପକେଇବ। ଚିକେନ୍ ଯେତିକି ଆଳୁ ସେତିକି ପକେଇଦେବ। ଯାହା ସର କାମ ସବୁ। 5:30। ଆଉ ବର୍ତ୍ତମାନ ଆମର ଚିକେନ୍ କଷା ଚାଲିଛି। ଆଉ ଏପଟେ ଆମର ନାନୀ କଷି ପକଉଛି ସବୁ, ଦେଖନ୍ତୁ। ଆଉ ସବୁ ମସଲା ଫସଲା ପଡ଼ିଯାଇଛି। କ'ଣ ମସଲା ସବୁ ପଡ଼ିଯାଇଛି ନା ପଡ଼ିନି ମସଲା?
ସବୁ ପଡ଼ିଯାଇଛି।
ଓ ହରିବୋଲ।
ଆଶ୍ରମରେ ତାଙ୍କ ମୋବାଇଲଟା ଦେଇଦଉଛି।
ମାନେ ମୋ ବୋଉ ଠିଆ ହେଇଛି ଅଣ୍ଟାରେ ହାତ ଦେଇକି ବର୍ତ୍ତମାନ।
ସବୁ ପଡ଼ିଛି, ଖାଲି ଗରମ।
ଏଇ ଏଇ। କ'ଣ କରୁଛ କୁହ?
ଖାଇଲା ଟିକେ
ରୋଷେଇ ମ୍ୟାଡ଼ାମ, କ'ଣ କରୁଛ କୁହ?
ରୋଷେଇ ମ୍ୟାଡ଼ାମ କଣ କହିବେ, କିଛି ନାହିଁ।
କଣ କହିବି?
ଆପଣ କ'ଣ କହିବେ?
ନା, ଆମେ କିଛି କହିବୁନି।
ଲାଇକ୍, ସେୟାର, ସବସ୍କ୍ରାଇବ କର।
ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ।
ବବୁଲୁ
ହଁ, କ'ଣ ଫାଷ୍ଟ ଫାଷ୍ଟ।
ଯାଉନୁ, ଆଇଲ ଗାଧେଇକି ଜାନୁ, ଆଇଲ ହେଇଥିବ। ମୁଁ ଗୋଟେ 2,500 କିଣିକି ଅଛି, ମୁଁ ରଖିଥା।
ବର୍ତ୍ତମାନ ଆମର ଚିକେନ୍ ଖିଆ ଆରମ୍ଭ ହେଇଗଲା। ଚିକେନ୍ ହେଇକି ପ୍ରସ୍ତୁତ ହେଇଯାଇଛି। ସାମ୍ନାରେ ବସୁଛନ୍ତି ଧନେଶ୍ୱର ଗୁରୁ, ଏପଟେ ଗୌତମ ବେହେରା ବସୁଛନ୍ତି। ଓ ହସ କେମିତି ହେଇଛି?
ଚିକେନଟା ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ। କେମିତି ଲାଗୁଛି?
ରାଗ ହେଇଯାଇଛି ଟିକେ।
ହେଇଛି?
ନା।
ହଁ?
ବହୁତ ବହୁତ ବଢ଼ିଆ ହେଇଛି ଚିକେନଟା।
ଆଚ୍ଛା।
ଇଏ ରୋଷେଇ କରୁଛନ୍ତି ଆମର ନୟାଗଡ଼ ଭାଉଜ।
ନୟାଗଡ଼ ଭାଉଜ।
ହଁ।
ହଉ।